ପୋଟଳ ଆଳୁ ତରକାରୀରେ କେବେ ଆପଣ ବ୍ୟବହାର କରିଛନ୍ତି କି ଦହି? ଥରେ ନିଶ୍ଚୟ ବ୍ୟବହାର କରନ୍ତୁ। ଗ୍ରେଭି ଏତେ ସୁନ୍ଦର ଟେଷ୍ଟ ଲାଗିବ ଯେ ଆପଣ ରୁଟି ହେଉ ଅବା ଭାତ, କେତେବେଳେ ଯେ ସରିଯିବ ଆପଣ ଜାଣିପାରିବେନି। ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିସ୍ ଲାଇଫ୍କୁ। ଆଜିର ରେସିପିରେ ମୁଁ ଆଡ଼୍ କରିନେଇଛି ପୋଟଳ ଆଳୁ ରସା ଦହି ଦେଇ। ଏତେ ଟେଷ୍ଟ ଲାଗିବ ଯେ ଆପଣ ତାକୁ ନିଶ୍ଚୟ ବନେଇବେ। ଭେଜ୍ ଆଇଟମ୍ ପାଇଁ ବେଷ୍ଟ ରହିବ ଦହି ଦେଇ ପୋଟଳ ଆଳୁ। ଏତେ ସୁନ୍ଦର ଟେଷ୍ଟ ଯେ ଆପଣ ବି ଜାଣିପାରିବେନି ନ ବନେଇବା ପର୍ଯ୍ୟନ୍ତ। ତେଣୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣ ଫେସବୁକ୍ରେ ଥିବେ, ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଚାଲନ୍ତୁ, ଏବେ ଆମେ ଆରମ୍ଭ କରିନେବା। ତେବେ
ପୋଟଳ ରସା ପାଇଁ ମୁଁ କିଛି ପୋଟଳକୁ ଭଲ ଭାବରେ କାଟିକି ଧୋଇ ନେଇଛି। ଆଳୁକୁ ମୁଁ ଏଠି ସିଝେଇ ନେଇଛି, ଆପଣ ଚାହିଁଲେ ଭାଜି ବି ପାରିବେ। ନେଇ ନେଇଛି କିଛି ଦହି। ଦହିର ଲଙ୍ଗସ୍ ଗୁଡ଼ିକୁ ଭଲ ଭାବରେ ଟିକେ ଫେଣ୍ଟି ଦିଅନ୍ତୁ ସ୍ପୁନ୍ରେ ସାହାଯ୍ୟରେ। କଟା ଟମାଟୋ, ଅଦା ରସୁଣ ପେଷ୍ଟ ଭଲ ଭାବରେ ତାକୁ ପେଷ୍ଟ କରିନି, ଚିକଣ ଭାବେ ପେଷ୍ଟ କରିବେନି, ତାକୁ ଛେଚିଦେଲେ ବି ଭଲ ଲାଗିବ। ହଳଦୀ, ଲୁଣ, ଚିଲି ପାଉଡ଼ର, ଗରମ ମସଲା। ଚାଲନ୍ତୁ, ଏବେ ଆମେ ଆରମ୍ଭ କରିନେବା ଦହି ପୋଟଳ। ଦହି ପୋଟଳ ରସା ପାଇଁ ମୁଁ କରେଇଟି ବସେଇ ନେଇଛି। ସେଥିରେ ଦେଇଦେବି କିଛି କୁକିଂ ଅଏଲ୍। ଆପଣ ଯେକୌଣସି ଅଏଲ୍ ଆଡ଼୍ କରନ୍ତୁ। ତେଲଟି ଆମର ଏଠି ଗରମ ହେଇଯାଇଛି। ଆମେ ସେଥିରେ ପକାଇ ନେବା ପୋଟଳ ଗୁଡ଼ିକୁ, ଟିକେ ଭାଜିଦେବା ଏବେ। ଯେତେ ପର୍ଯ୍ୟନ୍ତ ବ୍ରାଉନ୍ ଟିକେ ନ ପଡ଼ିଛି ହାଲକା, ସେ ପର୍ଯ୍ୟନ୍ତ ଆମେ ପୋଟଳଟିକୁ ଟିକେ ଭାଜିବା। ଆମର ଏଠି ପୋଟଳଟି ବଢ଼ିଆ ଭାବରେ ବ୍ରାଉନ୍ ପଡ଼ିଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଏଥିରେ ମୁଁ କିଛି ଲୁଣ ହଳଦୀ ଆଡ଼୍ କରିନଥିଲି, ଡାଇରେକ୍ଟ ମୁଁ ଭାଜିଥିଲି। ଯେଉଁ ତେଲଟି ଆମର ବଳି ପଡ଼ିଛି, ସେଇ ତେଲରେ କିଛି ଆଡ଼୍ କରିନିଅନ୍ତୁ। କୁକିଂ ଅଏଲ୍ ଆଡ଼୍ କରିନେବା ଆମେ। ସେଇଥିରେ ଆଡ଼୍ କରିନେବା କିଛି ଗୋଟା ଜିରା। ସେଇ ତେଲରେ କଲେ ନା, ପୋଟଳ ଯେଉଁଥିରେ ଆମେ ଭାଜିଛନ୍ତି ସେଇ ତେଲରେ କଲେ ତାର ବାସ୍ନାଟା ବହୁତ ଭଲ ଭାବରେ ଆସିବ। ଏଠି ପକାଇଦେବା ଗୋଟେ ପିଆଜ। ମୁଁ ବଡ଼ ସାଇଜ୍ର ପିଆଜଟି ନେଇଛି। ତାକୁ ଟିକେ ଭଲ ଭାବରେ ବ୍ରାଉନ୍ କରିଦେବା। ଏଠି ପିଆଜଟି ଆମର ବ୍ରାଉନ୍ ପଡ଼ିଗଲା। ଆମେ ଏଥିରେ ଆଡ଼୍ କରିବା ଟମାଟୋ। ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଟମାଟୋ ଟିକେ ଭଲ ଭାବରେ ସଫ୍ଟ ବନିବା ପାଇଁ ଆମେ ଏଥିରେ ଆଡ଼୍ କରିନେବା କିଛି ଲୁଣ। ଅଳ୍ପ କ୍ୱାଣ୍ଟିଟିର ମୁଁ ଲୁଣ ପକାଇଛି। ଟିକେ ଭଲ ଭାବରେ ଚଲେଇଦେବା ଏବେ। ଆପଣ ଚାହିଁଲେ ତାକୁ ଢାଙ୍କି ବି ପାରିବେ। ଆମର ଏଠି ଟମାଟୋ ଟିକେ ନରମ ହେଇଗଲା। ଆମେ ଏଥିରେ ପକାଇଦେବା ଅଦା ରସୁଣର ପେଷ୍ଟଟା। ତାକୁ ଭଲ ଭାବରେ ଟିକେ କଷିବା ଏବେ। ଏବେ ଆମେ ଏଥିରେ ଆଡ଼୍ କରିବା ଲୁଣ, ହଳଦୀ, ଚିଲି ପାଉଡ଼ର। ଯେତେ ପର୍ଯ୍ୟନ୍ତ ତେଲଟି ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭଲ ଭାବରେ କଷିବା। ଯେହେତୁ ଆମେ ଏଠି ଛେଚା ଅଦା ରସୁଣ ପେଷ୍ଟଟି ପକାଇଛନ୍ତି, ଦେଖନ୍ତୁ ଆମକୁ ବହୁତ ବଢ଼ିଆ ସେ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ ଆଉ ତା ଟେଷ୍ଟ କିନ୍ତୁ ବହୁତ ବଢ଼ିଆ ହେବ। ମସଲାରୁ ଏଠି ତେଲ ଛାଡ଼ିବା ଆରମ୍ଭ କରିଦେଲାଣି। ସେଥିରେ ଦେଇଦିଅନ୍ତୁ ଅଳ୍ପ ପାଣି, ଯଦି ମସଲାଟି ତଳେ ଟିକେ ଲାଗିଯାଇଥିବ। ମସଲାଟି ଆମେ ଭଲ ଭାବରେ ଏବେ କଷି ଦେଇଛନ୍ତି। ଏବେ ଆମେ ଏଥିରେ ଆଡ଼୍ କରିବା,
ଆମେ ଯେଉଁ ପୋଟଳଟିକୁ ଭାଜିକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିନେବା ଆଉ ପକାଇଦେବା ଏଥିରେ ସିଝା ଆଳୁକୁ କରିକି ତାକୁ ଟିକେ ଭଲ ଭାବରେ ଏବେ କଷିଦେବା। ଭଲ ଭାବରେ ଟିକେ କଷି ନେବା ଯେପର୍ଯ୍ୟନ୍ତ ଆମର ପୋଟଳ ଆଳୁଟି ମସଲା ସହିତ ଭଲ ଭାବରେ ନ ମିଶିଛି। ଏବେ ସେଥିରେ ବିଲକୁଲ ପାଣି ଦିଅନ୍ତୁନି। 5 ମିନିଟ୍ ତାକୁ ଟିକେ ଭଲ ଭାବରେ କଷିବା, ତାପରେ ସେଥିରେ ଆମେ ଦେବା କିଛି ପାଣି। ଏବେ ଯଦି ଆପଣ ପାଣି ଆଡ଼୍ କରିଦେବେ, ବିଲକୁଲ ବି ଟେଷ୍ଟ ଭଲ ଲାଗିବନି, ଆଳୁରେ ମସଲା ବିଲକୁଲ ବି ଲାଗିବନି। ବିଲକୁଲ ବି ଏଥିରେ ପାଣି ଦେବାନି। କିଛି ଟମାଟୋକୁ କାଟିକି ରଖିଥିଲି, ଅଧେ ପକାଇଥିଲି ଆଉ ଅଳ୍ପ ଥିଲା, ତାକୁ ବି ପକାଇଦେଲି ଏଥିରେ ଭଲ ଲୁକ୍ ପାଇଁ। ଏବେ ତାକୁ ଟିକେ ଭଲ ଭାବରେ କଷି ନେବା ଯେପର୍ଯ୍ୟନ୍ତ ଆମର ତେଲଟି ସାଇଡ଼୍ରୁ ନ ଛାଡ଼ିଛି।
ପୋଟଳ ଆଳୁକୁ ଟିକେ ଭଲ ଭାବରେ ଆମେ ଚଲେଇଦେବା ଆଉ ତାକୁ 2 ମିନିଟ୍ ଆମେ ଢାଙ୍କିଦେବା, ଯେମିତି ମସଲା ଗୁଡ଼ିକ ଟିକେ ଭଲ ଭାବରେ ମିଶିଯିବ ପୋଟଳ ଆଳୁରେ। ଆମର ଏଠି ପୋଟଳ ଆଳୁଟି ଭଲ ଭାବରେ କଷି ହେଇଯାଇଛି। ଆମେ ସେଥିରେ ଏବେ ଆଡ଼୍ କରିନେବା ଦହିକୁ। ଦହିକୁ ଆଡ଼୍ କଲା ପରେ ତାକୁ ଆମେ ଟିକେ ଚଲେଇଦେବା ଭଲ ଭାବରେ। ଦେଖନ୍ତୁ, ତା କଲର୍ଟି ପୁରା ଚେଞ୍ଜ ହେଇଗଲା ଏଠି। ଏଥିରେ ଏବେ ଆମେ ଆଡ଼୍ କରିବା କିଛି ଗରମ ମସଲା। ତାକୁ ଟିକେ ଭଲ ଭାବରେ ଚଲେଇ ନିଅନ୍ତୁ, ଯେମିତି ଗରମ ମସଲାଟା ପୁରା ପୋଟଳ ଆଳୁ ସହିତ ମିଶିବ। ଏବେ ସେଥିରେ ଆଡ଼୍ କରିନେବା ଆମେ କିଛି ପାଣି।
ତାକୁ ଟିକେ ଭଲ ଭାବରେ ଏବେ ଫୁଟେଇଦେବା। ଆମର ଏଠି ପୋଟଳ ଆଳୁଟି ଭଲ ଭାବରେ ଫୁଟୁଛି। ଆମେ ତାକୁ 2ରୁ 3 ମିନିଟ୍ ଭଲ ଭାବରେ ଫୁଟେଇ ନେବା। ସେଥିରେ ଏବେ ଆଡ଼୍ କରିନେବା ଧନିଆ ପତ୍ର। ବାସ୍, ଆମର ଏବେ ରେଡ଼ି ହେଇଛି। ତାକୁ ଚାଲନ୍ତୁ ଟିକେ ଭଲ ଭାବରେ ଫୁଟେଇ ନେବା। ଆମର ଏଠି ରେଡ଼ି ହେଇଗଲା। ଆମର ଏଠି କମ୍ପ୍ଲିଟ୍ ହେଇଯାଇଛି ଦହି ପୋଟଳ ରସା।
ଯଦି ସବୁବେଳେ ଆପଣ ଗୋଟେ ଟାଇପ୍ର ପୋଟଳ ଆଳୁ କଷା ଖାଇକି ବୋର୍ ହେଇଗଲେଣି ନା, ଆପଣ ନିଶ୍ଚୟ ଏଇ ରେସିପିଟି ଟ୍ରାଏ କରିବେ। ଦେଖିବେ, ଭାତ ଆଉ ରୁଟି କେତେବେଳେ ଯେ ସରିଯିବ ଆପଣ ଜାଣିପାରିବେନି। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଫେସବୁକ୍ରେ ଥିଲେ ଫଲୋ କରନ୍ତୁ। ରହୁଛି, ନମସ୍କାର। ପୁଣି ମୁଁ ଆସିବି ଆଉ ଗୋଟେ ରେସିପି ସହିତ।